ସରପଞ୍ଚର ଝିଅ, ତା ଦେହରେ ପୋଷାକ ନାହିଁ, ସେ ଇନ୍ଦିରା ପାର୍କ କନ୍ଦି ଭିତରେ ଗୋଟେ ପୁଅ ସାଙ୍ଗରେ କାମୁଡା କାମୁଡି ହଉଛି, ତାକୁ ଗୋଡେଇକି ବାଡେଇଲି, କଣ କରିଥାନ୍ତି କୁହ? ସିକ୍ୟୁରିଟି କହୁଛି ସରକାର କହିଛି ଆଙ୍କୁ ଛଡା ଯାଇଛି, ଖୋଲା ଛଡା ଯାଇଛି, ଏମାନେ ଆସୁଛନ୍ତି ଏଠି ଦେହ ସେକ୍ସ ଭୋଗ କରିବେ, ଉପଭୋଗ କରିବେ, ମନୋରଞ୍ଜନ କରିବେ। ଆଚ୍ଛା, ଏ ଲୋକଙ୍କ ସରକାର ନା ଦୁର୍ନୀତିର ସରକାର? ପ୍ରଥମେ ମତେ କୋଶ୍ଚିନ୍ ତମେ ଦିଅ। ଲୋକଙ୍କ ସରକାର କଣ ମଦ ପିଇକିରି ଲୋକମାନଙ୍କୁ ସବୁ ମଦୁଆ କରିବା? କିଏ କରୁଛି? ଆମେ କରୁଛି, ମୁଁ କରୁଛି। ଦୁଷ୍କର୍ମ ତମେ କରିବ, ସରକାର ସାହାଯ୍ୟରେ କରିବ, ମଦ ସାହାଯ୍ୟରେ କରିବ। ସରକାର ତ ଚଡ଼ି ପିନ୍ଧିକିରି ମଦ ପିଇକିରି ଝିଅମାନଙ୍କୁ ନେଇକିରି ହୋଟେଲରେ ମନୋରଞ୍ଜନ କଲେଣି। ଆଉ ରାମ ହେଇକିରି ସମ୍ମାନ ଦେଲେ ରାବଣ କେବେ ମରିବନି। ତ ସେ ସୋଦା ଦ୍ୱାରା ମରିବ, ନହେଲେ ଚୋଦା ଦ୍ୱାରା ମରିବ। ଓକେ।
ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଚିନୁ ମାଙ୍କ ଆଶ୍ରମରେ, ଯାହାଙ୍କୁ ଭେଟ ପାଇଛୁ। ଆଜି ପଚାରି ଟିକେ ବୁଝିବାକୁ ଜାଣିବାକୁ ଚାହିଁବୁ, ମାଙ୍କ ମନରେ ଏତେ ରାଗ କାହିଁକି ଆଉ ନଫରତ କ'ଣ ପାଇଁ? ଲୋକଙ୍କୁ ଏତେ ଘୃଣା ଭାବରେ ଦେଖୁଛନ୍ତି, କିମ୍ବା ସରକାର ହଉ, ଲୋକ ହଉ, ସେଲିବ୍ରିଟି ହଉ, ସିନେମା ହଉ, ଯାତ୍ରା ହଉ, ଯିଏ ବି, ତାଙ୍କ ମନରେ କ'ଣ ଅଛି? କାହିଁକି ସବୁ ଭିଡ଼ିଓରେ ସେ ସମସ୍ତଙ୍କୁ ଗାଳି ଦିଅନ୍ତି କିମ୍ବା କୁହନ୍ତି? କେବଳ ଏଥିରୁ ଗୋଟିଏ ଜିନିଷ ବୁଝା ପଡ଼େ ଯେ ଓଡ଼ିଶା ମାଟି ପାଇଁ ସେ ଲଢ଼ୁଛନ୍ତି, କିନ୍ତୁ ଓଡ଼ିଶା ମାଟି ପାଇଁ ଲଢ଼ିବାର ଏଇ ତରିକାଟା କ'ଣ ଠିକ୍ ଅଛି? ଭିଡ଼ିଓ ମାଧ୍ୟମରେ ଗାଳି ଦେବା, ଶୋଧିବା, ଅଶ୍ଳୀଳ ଭାଷା କହିବା, କ'ଣ କରିବା କ'ଣ ନାହିଁ, ତ ସେଇ ବିଷୟରେ ପଚାରି ବୁଝିବା ତାଙ୍କ ମନର କଥା। ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ
ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, ଅନାଥ ଆଶ୍ରମ ରାମ ମନ୍ଦିର, କାକଟପୁର, ପୁରୀ। ଏ ଅନାଥ ଆଶ୍ରମରୁ ମୁଁ କହୁଛି। ମୋତେ କୋଶ୍ଚିନ୍ କରୁଛନ୍ତି ଆପଣ, ପ୍ରଥମେ ମୁଁ ଗାଳି କାହାକୁ ଦଉଛି?
ସରକାରଙ୍କୁ ହଉ, ଲୋକଙ୍କୁ ହଉ।
ଫାଷ୍ଟ ସରକାର କଥା ସରୁ, ତାପରେ ଲୋକ। ସରକାର ତ ଲୋକରୁ ସରକାର ନା। ଆଚ୍ଛା, 24 ବର୍ଷ ଆଗରୁ ଥିଲା କଂଗ୍ରେସ, ତାପରେ ଆମର ବିଜେଡି, ବିଜେଡି ପରେ ଅବିକା ଚାଲିଛନ୍ତି ନୂଆକୁ 2 ବର୍ଷ ହବ ଆମର ବିଜେପି। ଆଚ୍ଛା, ଏ ଲୋକଙ୍କ ସରକାର ନା ଦୁର୍ନୀତିର ସରକାର? ପ୍ରଥମେ ମତେ କୋଶ୍ଚିନ୍ ତମେ ଦିଅ। ଲୋକଙ୍କ ସରକାର କଣ ମଦ ପିଇକିରି ଲୋକମାନଙ୍କୁ ସବୁ ମଦୁଆ କରିବା? ସବୁ ଶୁଣନ୍ତୁ, ସବୁ ଦଳକୁ ମୁଁ କୋଶ୍ଚିନ୍ କରୁଛି। ମୁଁ ଖାଲି କହିବିନି ଯେ ମୁଁ ବିଜେପି ଖରାପ, ବିଜେଡି ଖରାପ, କଂଗ୍ରେସ ଖରାପ। ଏ ଓଡ଼ିଶା ଅସ୍ମିତା, ଜଗନ୍ନାଥ ସଂସ୍କୃତି କି ନଷ୍ଟ ଇଏ ସରକାର କରୁଛନ୍ତି। ଯୋଉ ସରକାର ଯୋଉ ପିରିୟଡରେ ଆସୁଛନ୍ତି, ଯୋଉ ସରକାର ଅଛି, ଖାଲି ଯେ ଥିଲେ ବିଧାୟକ କି ସରପଞ୍ଚ, ଆଜି ଯେତେବେଳେ ସେ ହେଇଯାଉଛନ୍ତି ମୁଖ୍ୟମନ୍ତ୍ରୀ, କାଲି ଯେ ଚାହା ବିକୁଛନ୍ତି, ଆଜି ଯେତେବେଳେ ହଉଛନ୍ତି ପ୍ରଧାନମନ୍ତ୍ରୀ, ସେ ହେଇଗଲା ପରେ ପ୍ରତିଶ୍ରୁତି ଦଉଛନ୍ତି ଆମେ ବିଜୁଳି ଦବୁ, ସେଠି ବିଜୁଳି ନାହିଁ କି ସୋଲାର ନାହିଁ। ପ୍ରତିଶ୍ରୁତି ଦଉଛନ୍ତି ଆମେ ମଦ ବନ୍ଦ କରିବୁ, ସେଠି ସେ ପ୍ରତିଶ୍ରୁତି ବନ୍ଦ କରି ଏଠି ବହୁତ ମଦ ଦୋକାନ ଖୋଲିଛନ୍ତି। ଆଉ ଏଠି ଯୋଉ ନାବାଳିକା ଛୁଆ ସବୁ ଗୋଟେ ଗୋଟେ ଦୁଷ୍କର୍ମ ହଉଛନ୍ତି, କିଏ କରୁଛି? କିଏ କରୁଛି? ଆମେ କରୁଛି, ମୁଁ କରୁଛି। ଦୁଷ୍କର୍ମ ତମେ କରିବ, ସରକାର ସାହାଯ୍ୟରେ କରିବ, ମଦ ସାହାଯ୍ୟରେ କରିବ। ଆଉ ଏ ଯୋଉ ଝିଅମାନେ ଆଜି ଲଙ୍ଗଳା ହେଇ ସବୁ ବୁଲୁଛନ୍ତି, ଯାତ୍ରା ପେଣ୍ଡାଲ ହଉ ଆଉ ଜି ପାର୍କ ହଉ, ଗୋଟେ ପାର୍କକୁ ମୁଁ ଯାଇଥିଲି ମାଗିବାକୁ, ଭିକ୍ଷା କରିବାକୁ ରାମ ମନ୍ଦିର ପାଇଁ। ସେଠି ଦେଖିଲା ବେଳକୁ ଗୋଟେ ସରପଞ୍ଚର ଝିଅ, ତା ଦେହରେ ପୋଷାକ ନାହିଁ, ସେ ଇନ୍ଦିରା ପାର୍କ କନ୍ଦି ଭିତରେ ଗୋଟେ ପୁଅ ସାଙ୍ଗରେ କାମୁଡା କାମୁଡି ହଉଛି, ତାକୁ ଗୋଡେଇକି ବାଡେଇଲି, କଣ କରିଥାନ୍ତି କୁହ? ସେଠି ଦାୟିତ୍ୱ କିଏ? ସିକ୍ୟୁରିଟିର ଦାୟୀ। ସିକ୍ୟୁରିଟି କହୁଛି ସରକାର କହିଛି ଆଙ୍କୁ ଛଡା ଯାଇଛି, ଖୋଲା ଛଡା ଯାଇଛି, ଏମାନେ ଆସୁଛନ୍ତି ଏଠି ଦେହ ସେକ୍ସ ଭୋଗ କରିବେ, ଉପଭୋଗ କରିବେ, ମନୋରଞ୍ଜନ କରିବେ। ସରକାର ତ ଚଡ଼ି ପିନ୍ଧିକିରି ମଦ ପିଇକିରି ଝିଅମାନଙ୍କୁ ନେଇକିରି ହୋଟେଲରେ ମନୋରଞ୍ଜନ କଲେଣି। ଏଠି ବାର, ଏଠି ହଉଛି ପାର୍କ, ଏଠି ରାସ୍ତା କଡ଼, ସମୁଦ୍ର କୂଳ, ବେଳାଭୂମି ସବୁ ଜାଗାରେ କରାଯାଇଛି। ଏଠି ନାରୀ ଅସମ୍ମାନିତ ହଉଛନ୍ତି, ଏଠି ଝିଅମାନେ ବଳାତ୍କାର ହଉଛନ୍ତି। ଏ ସରକାର କଣ ପାଇଁ ଫାଶୀ ଦଉନି? କ୍ଷମା କରିବେ ଓଡ଼ିଶାବାସୀ, ଓଡ଼ିଶାବାସୀ, ଯୋଉଠି ଯଦି ଗୋଟେ ପୁରୁଷ ରାବଣ ହବାକୁ ପଡେ, ଗୋଟେ ମଣିଷ ସେଠି ବି ରାମ ହବାକୁ ପଡେ।
ଆପଣ ପ୍ରୋସେସରେ ଯାଆନ୍ତୁ।
ଆଉ ରାମ ହେଇକିରି ସମ୍ମାନ ଦେଲେ ରାବଣ କେବେ ମରିବନି। ତ ସେ ସୋଦା ଦ୍ୱାରା ମରିବ, ନହେଲେ ଦ୍ୱାରା ମରିବ। ଓକେ।